ମୁଁ ମାଣିଆ ଥାପ୍ପା, ଆକା ବାକା ଲକା ଲକାରେ ଲକା।
ଏବେ ଚାଲିଛି ଖଣ୍ଡଗିରିରେ କୁମ୍ଭମେଳା ଆଉ ଯାତ୍ରା ମହାସଂଘ। କେମିତି କ'ଣ ଅଡ଼ିଏନ୍ସ ଆସୁଛନ୍ତି? ଯାତ୍ରା ବି ରିପିଟ୍ ଚାଲିଛି, ଆପଣ ତା ଉପରେ ମତ କ'ଣ?
ନାଇଁ, କଥା କ'ଣ କି, ଓଡ଼ିଶାରେ ଭୁବନେଶ୍ୱର ହେଉଛନ୍ତି କୁମ୍ଭମେଳା ସବୁଠୁ ଗୋଟାଏ ବଡ଼ ଫଙ୍କସନ୍। ଯେଉଁ ଫଙ୍କସନ୍ କି 6ଟା 6 6 12 ପାର୍ଟି ନା 13 ପାର୍ଟି ଏମିତି ଆସୁଛନ୍ତି। କାହିଁକିନା ଭୁବନେଶ୍ୱର କୁମ୍ଭମେଳା ଗୋଟାଏ କେବଳ ଭୁବନେଶ୍ୱର କଟକ ଲୋକ ଆସୁନାହାନ୍ତି, ଓଡ଼ିଶାର ସବୁଆଡ଼ୁ ଆସି ଏ କୁମ୍ଭମେଳାରେ ଅଛନ୍ତି। ତେଣୁକରି ଯେଉଁ ଯାତ୍ରା ପାର୍ଟି ପଡ଼େ କୁମ୍ଭମେଳାରେ, ଫାଷ୍ଟ ନାଇଟ୍ ଯେଉଁ ନାଟକ ହେଉଛନ୍ତି ରିପିଟ୍ କଥା, ଯେଉଁ ଯାତ୍ରା ପାର୍ଟି ପରେ ତାର ଭଲ ନାଟକ ସେମାନେ ପ୍ରଥମ ରାତିରୁ ହିଁ ଆରମ୍ଭ କରନ୍ତି ଆଉ ସବୁ ପାର୍ଟି ଭଲ ନାଟକ ବି କରନ୍ତି। ସେଥିପାଇଁ ଲୋକ ମାନେ 6 ଦିନ 7 ଦିନ ଏମିତି ନାଟକ ଅଛି। ତମ କଥା ମୋର ମନେ ଅଛି ମ୍ୟାଡ଼ାମ, ଏଥର ଇଲେକ୍ସନ ପରେ ତମର ମନ୍ତ୍ରୀ ହବାଟା ଫାଇନାଲ। ଦେଖିବା, ବିହାର ଶଙ୍କର କୋଉଠି ଗୋଟେ ଏଙ୍ଗେଜ କରେଇ ଦବା।
ଆମେ ଶୁଣିଛୁ ଯେ କୁମ୍ଭ ମେଳାରେ ଯାତ୍ରା ପାର୍ଟି ଏଇଠି ଷ୍ଟେଜ୍ ପାଇବା ପାଇଁ ହଉ, ନିଜକୁ ମାନେ ଗୌରବ, ଗୋଟେ ଭାଗ୍ୟବାନ ମଣନ୍ତି ଯଦି ପାଇଗଲେ।
ହଁ, ନିଶ୍ଚୟ ନା। ନାଚ ମାନେ ବର୍ଷ ଯାକ ଆମର ଗୋଟା ଇଚ୍ଛା ଥିବ ଯେ ଆମେ ଭୁବନେଶ୍ୱର କେବେ ନାଚ କରିବା ଖଣ୍ଡଗିରି କୁମ୍ଭ ମେଳାରେ, ସେଇଟା ଗୋଟା ନିଶ୍ଚୟ ନା।
ତ କଳାକାରର ବି ସେମିତି ଇଚ୍ଛା?
ହଁ, ଜୋସ୍ ଗୋଟା ଆସେ। ଖଣ୍ଡଗିରି କୁମ୍ଭମେଳା ନାଚ ହେଉଛି ମାନେ ଗୋଟା କଳାକାର କ'ଣ ଗୋଟା ଜୋସ୍ ଆସେ।
ମାନେ ଖଣ୍ଡଗିରିରେ ନାଚ ତା ଦ୍ୱାରା କ'ଣ ବେନିଫିଟ୍?
ଆମେ ନାଚ ବେନିଫିଟ୍ କ'ଣ, ଗୋଟା କଣ୍ଟେଷ୍ଟ, ଆମ ଭାଇ ଭାଇ ସବୁ ଦେଖା ହୁଏ। ଯାତ୍ରା ପାର୍ଟି 6ଟା ପାର୍ଟି ପଡ଼େ, ସେ ପାର୍ଟି ଲୋକ ଆମ ପାଖକୁ ଆସନ୍ତି, ଆମେ ଯାଉ ତାଙ୍କ, ଗୋଟା ଭଲ ଲାଗେ ଆଉ କ'ଣ।
ମାନେ ଆପଣ ଭାଇ ଭାଇ ଭିତରେ ଦେଖା କିନ୍ତୁ ତାପରେ ବି କ୍ୱେଶ୍ଚନ୍ ଆସୁଛି, ସେଇ ଯୋଉ ଦେଖା ସାକ୍ଷାତ ମିଶାରେ ବଦଳା ବଦଳି
ହଁ, ନିଶ୍ଚୟ ନା। ସେଇଟା ମାଲିକ ଭିତରେ କଥା ନା।
ସେଇଟା ଏଠି ଖଣ୍ଡଗିରିରେ ଚାଲେ କି?
ସେଇଟା ମୁଁ କହିପାରିବିନି।
ଖଣ୍ଡଗିରି ମେଳାରୁ ଡେଇଁବ କ'ଣ ଏସବୁ?
ହେଇଥାଇପାରେ। ହଁ ଯେ ମାଲିକ ମୋ ଏଇ କଳାକାରଟା ଦରକାର ତ କଥାବାର୍ତ୍ତା ହେଉଥିବେ। ଆମେ କଥା ହେଲେ ନେବେ ନା ନାଇଁ ନା, ଖଣ୍ଡଗିରି ହଉ କି ଯୋଉଠି ଯୋଉଠି ତ କୋଉଠି କଥାବାର୍ତ୍ତା କରିବେ, ହଉ ହୁଏତ ଖଣ୍ଡଗିରି କଥା ହେଉଛନ୍ତି ଏଇଆ।
ଆଚ୍ଛା, ଆକ୍ଚୁଆଲି ଯୋଉ ଖଣ୍ଡଗିରିରେ ମେଳା ହେଉଛି, ମେଳା ଇଏ କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଖଣ୍ଡଗିରି କୁମ୍ଭମେଳା ହେଉଛି ଗୋଟାଏ ଭଲ ମେଳା, ଯେଉଁଠି ଯେଉଁ ମେଳାକୁ ସାଧୁ ସନ୍ଥ ମାନେ ଆସନ୍ତି। ପୁରା ଧାର୍ମିକ ସ୍ଥାନ ଆଉ ସମସ୍ତେ ଏଠି ବୁଲିବା ପାଇଁ ଭଲ ପାଆନ୍ତି ଆଉ ସେ ଯୋଗୀ ଋଷିମାନଙ୍କୁ ଦେଖିବା ପାଇଁ ବି କଳାକାର ବେଶୀ ଭଲ ପାଆନ୍ତି। ତେଣୁ ଏଠି ଗୋଟାଏ ସେଇଥିପାଇଁ କୁମ୍ଭମେଳାଟା ଆଜି ବହୁତ ଉପରକୁ ଉଠି ଯାଇଛି।
ଯାତ୍ରା ଯୋଉ କଳାକାର ସବୁ ଆସନ୍ତି, ସେମାନେ ଚାହାନ୍ତି ଯେ ଏଠି ଆସିଲେ ବୋଧେ ମିଳିଯିବ ଆଶୀର୍ବାଦ କିଛି।
ହଁ, ନିଶ୍ଚୟ, ବାବାଙ୍କ ଆଶୀର୍ବାଦ। ହଁ, ସାଧୁ ସନ୍ଥ ଦେଖାହେଲେ କିଛି ତ ଆଶୀର୍ବାଦ ମିଳିବ ନା।
ସାଧୁଙ୍କୁ କିଛି ଆପଣ ଦର୍ଶନ କରିଛନ୍ତି?
ନାଇଁ, ମୁଁ କରିନି। ଭାବୁଛି ଏଇ ତ ଏଇ ପିଢ଼ି ମୁଁ ଯେମିତି ହେଲେ ଜଣେ ସାଧୁ ବାବାଙ୍କୁ ଦେଖା କରିବି।
କଳାକାରମାନେ ଯାଆନ୍ତି ଦର୍ଶନ କରିବା ପାଇଁ?
ହଁ, ଯାଉଥିବେ, ମୁଁ ତ ଜାଣିନି, ଯାଇଥିବେ, ଯାଉଥିବେ, ବାବାଙ୍କୁ ଦେଖିବେ।
ଆପଣଙ୍କର ଇଚ୍ଛା ଅଛି?
ହଁ, ନିଶ୍ଚୟ ନା, ମୁଁ ଦେଖା କରିବି, ଇଚ୍ଛା ହେଉଛି।
ଭଲ ଭଲ ଘରର ଗୃହଲକ୍ଷ୍ମୀ ଲାଜବତୀ ହେବା ଦରକାର। ମ୍ୟାଡ଼ାମ, ଆପଣଙ୍କ ବୋହୂ ପାଇଁ ଗୋଟେ ଛୋଟିଆ ଉପହାର ଆଣିତେ ନେଲେ ଦେଇଦେଲେ।